ଚିଲିକା ଆଞ୍ଚଳିକ ସେବା ପରିଷଦ ପକ୍ଷରୁ ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଆଞ୍ଚଳିକ ସେବା ପରିଷଦ ପକ୍ଷରୁ କାଳୁପଡ଼ା ଘାଟର ସୌଜନ୍ୟରେ ବିଦେଶାଗତ ପକ୍ଷୀ ଯାହା ଆମର ଅତିଥିମାନଙ୍କର ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁମାନଙ୍କ ଉପସ୍ଥିତିରେ ସୌନ୍ଦର୍ଯ୍ୟମୟୀ ଚିଲିକା ରାଣୀର ସଭା ମଣ୍ଡିତ ହୁଏ। ଆମର ସେହି ବିଦେଶୀ ଅତିଥିମାନଙ୍କୁ ନ ମାରିବା ପାଇଁ ଏକ ସଚେତନତା ମୋଟରସାଇକେଲ ରାଲି ସୋରଣ ଘୋଡ଼ା ଦୌଡ଼ଠାରୁ ଆରମ୍ଭ ହୋଇ ସୋରଣ, ମାନସିଂପୁର, ଜରିପଡ଼ା ଏବଂ କଳକଳେଶ୍ୱର ପଞ୍ଚାୟତକୁ ଅତିକ୍ରମ କରିସାରିବା ପରେ ସଭା ଶେଷରେ କାଳୁପଡ଼ା ଘାଟ ଗଣେଶ ବଜାରରେ ଏହି ପକ୍ଷୀ ସୁରକ୍ଷା ସଚେତନତା ରାଲି ସମାପ୍ତ ହୋଇଥିଲା।
ମୁଁ ନିଜେ ଲକ୍ଷ୍ମୀଧର ବେହେରା, ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ନୟାଗଡ଼ ଭାବେ ଅବସର ନେଇଛି। ଗର୍ବ ଓ ଗୌରବ ଆପଣଙ୍କୁ ଭେଟୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶେଷ ଭାବେ ଚିଲିକାର ସମସ୍ତ ବାସିନ୍ଦାକୁ ମୋର ଭକ୍ତିଭୂତ ପ୍ରଣାମ ଜଣାଉଛି।
ସେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରଶ୍ନ ସହିତ ମୁଁ ଏକମତ, ତାର ଉତ୍ତର ରଖୁଛି। ଚିଲିକାକୁ ପ୍ରତିବର୍ଷ ଶରତର ଆଗମନରେ ବିଦେଶାଗତ ପକ୍ଷୀମାନେ ଆସନ୍ତି। କାକେଳି ସେମାନଙ୍କର କୂଜନରେ ଚିଲିକା ବିମୋହିତ ହୋଇଯାଏ, ଆତ୍ମହରା ହୋଇପଡ଼େ, ସୌନ୍ଦର୍ଯ୍ୟ ବିମଣ୍ଡିତା ହୁଏ। ମୁଁ ସେଇ ଚିଲିକା ତୀରରେ ବାସ କରେ। ବହୁ ଦିନରୁ, ପିଲାଦିନରୁ ଦେଖୁଛି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ତେଣୁ ଚିଲିକା ମା ନିକଟରେ ବାରମ୍ବାର ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି। ଯେଉଁ ସନ୍ତାନମାନେ ତାକୁ ଆସୁଛନ୍ତି, ସେମାନେ ତାର ଅତିଥି, କୂଳ ସନ୍ତାନ ଭାବରେ ତାକୁ ଗ୍ରହଣ କରିନିଏ। ସେମାନଙ୍କ ଜୀବନ ପାଇଁ ଆଜି ବିପଦ ସୃଷ୍ଟି ହେଇଛି। ତେଣୁ ସେମାନେ ଆଉ ବେଳେବେଳେ ଫେରୁନାହାନ୍ତି। ତେଣୁ ସେମାନେ କିପରି ସୁନ୍ଦର ଭାବରେ ଫେରିଯିବେ, ତାଙ୍କର ପ୍ରତ୍ୟାଗମନ ହେବ ଆଉ ଯିବେ ଦୟା, ବସୁଧୈବ କୁଟୁମ୍ବକମ୍, ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାକୁ ଦେବା, ଅହିଂସା ପରମଧର୍ମ ଯଦି ଏ ମାଟିରେ ଅଛି, ଭାଗବତ ଗୀତା ଉପନିଷଦର ମୁଖନିଃସୃତ ବାଣୀ ଯଦି ଅଛି, ତେବେ ସେଇ ଭାବରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ, ଏ ପକ୍ଷୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଅତିଥି ଭାବରେ। ଯେପରି ଆମେମାନେ ଅତିଥିମାନଙ୍କୁ ଆସିଲେ ସ୍ୱାଗତ କରୁ, ସମ୍ବର୍ଦ୍ଧନା ଜ୍ଞାପନ କରୁ, ତାଙ୍କୁ କେହି ମାରୁନା, ହିଂସା ଆଚରଣ କରୁନା, ଠିକ୍ ସେଇଭଳି କାହିଁକି ଆମେ ସେଇ ଅତିଥି ପକ୍ଷୀକୁ ଆଚରଣ କରିବା? ଇଏ ହେଉଛି ଗୋଟେ ପ୍ରଶ୍ନ। ତେଣୁ ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ହୃଦୟରେ ଯେତେବେଳେ ଜାଗରିତ ହେବ, ଜାଗରଣ ଭାବ ଆସିବ, ସଚେତନ ସମସ୍ତେ ହେଇଯିବେ, ଏ ପକ୍ଷୀ ଆଉ ଶିକାର ହେବେ ନାହିଁ, ପକ୍ଷୀ ନିଜ ସ୍ଥାନକୁ ଫେରିପାରିବ, ସ୍ୱସ୍ଥାନକୁ ଫେରିପାରିବ। ଆଜି ସେଇ ବାର୍ତ୍ତା ଦେବା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ ତାର ତୃତୀୟ କାର୍ଯ୍ୟକ୍ରମ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ଏଠି ଆମେ ଆକ୍ଚୁଆଲି କାଳୁପଡ଼ା ଘାଟରେ ଆଜିର ଯିଏ ଅଛନ୍ତି, NGO ଯିଏ ଅଛନ୍ତି, ଯିଏ ଏଇଟା କରୁଛନ୍ତି ଅର୍ଗାନାଇଜ୍, ସେମାନେ ଗୋଟେ ରାଲି କରୁଛନ୍ତି, ଯେଉଁଟାକି ପକ୍ଷୀଙ୍କୁ ନ ମାରିବା ପାଇଁ ସଚେତନତା ଲୋକଙ୍କ ପାଖରେ। ତ ଏଇଟା ଗୋଟେ ବହୁତ ମହତ୍ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଆଉ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଆମେ ଏଠି, ଆଜି ଏଇଟା ଆମର ମୋ ପାଇଁ ଗୋଟେ ମ୍ୟାଟର୍ ଅଫ୍ ରେସ୍ପେକ୍ଟ କି ଆଜି ଆମକୁ ଏଠିକୁ ଆସିକି ସାମିଲ ହେବା ପାଇଁ ସୁଯୋଗ ମିଳିଲା। ଆଉ ସେଥିପାଇଁ ମୁଁ ଆଜି ଯେଉଁମାନେ ଅର୍ଗାନାଇଜର, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଉ ଯିଏ ମାନସିଂ ବାବୁ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ମୋତେ ଆଜି ଏଠି ଆମନ୍ତ୍ରିତ କରିକି ମୋତେ ଡାକିବା ପାଇଁ।
ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ଯେତେବେଳେ
ସମାଜସେବୀ ଏବଂ ଯେଉଁମାନେ ପକ୍ଷୀ ସୁରକ୍ଷା, ମାନେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସମାଜସେବୀ, ଆମେ ମିଳିମିଶି, ଏମାନେ ହେଉଛନ୍ତି ସୋସାଇଟିର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଏମାନଙ୍କ ସହିତ ସୁରକ୍ଷା କରିବା ପାଇଁ ଆମେ ଚାହୁଁଛୁ ସେମିତି କିଛି ଏମିତି କରିବା ପାଇଁ, ତାକି ପକ୍ଷୀମାନେ ସୁରକ୍ଷିତ ରୁହନ୍ତି।
ଆପଣ କାହିଁ କରୁଛନ୍ତି? ବୁମ୍ ଲାଗିଛି ଆମର।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିଏଫ୍ ବାଲୁଗାଁ ଡିଭିଜନର ବନ୍ୟପ୍ରାଣୀ ଅଧିକାରୀ ସପ୍ତାଧି ମିଶ୍ର, ୱାଇଲ୍ଡ ଲାଇଫ୍ ଟାଙ୍ଗି ରେଞ୍ଜର ବିରଜା ଦାସ, ପରିବେଶବିତ୍ ସନ୍ତୋଷ କୁମାର କର ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି, ଯିଏକି ବରିଷ୍ଠ ସାମ୍ବାଦିକ ଭାବେ ପରିଚିତ ପଦ୍ମନାଭ ବିଶ୍ୱାଳ।
ମୋ ନାଁ ହେଉଛି ସନ୍ତୋଷ ଚନ୍ଦ୍ର କର। ମୁଁ ସେଣ୍ଟର ଫର୍ ଆଡ଼ଭାନ୍ସ ଷ୍ଟଡ଼ିଜ୍, କେନ୍ଦ୍ରୀୟ ପ୍ରଶିକ୍ଷଣ ସେ ଯେଉଁ ଆମ ପ୍ରତିଷ୍ଠାନ ଅଛି ଭୁବନେଶ୍ୱରର ତରଫରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ମାଷ୍ଟର ଟ୍ରେନର ଅଛି ଇକୋ କ୍ଲବ୍ ପାଇଁକି। ଆଉ ଆଜିର ଗୋଟେ ମୁହୂର୍ତ୍ତରେ ମୁଁ ଏଠି ଆସି ଯୋଗଦାନ କରିଛି। ଚିଲିକା ଆଞ୍ଚଳିକ ସେବା ପରିଷଦ ଆପଣଙ୍କ ପାଣିଦୁଆରରେ ଏବଂ ଅନ୍ୟାନ୍ୟ ଆପଣଙ୍କର କାଳୁପଡ଼ା, ସୋରଣ ଆଉ ଅନ୍ୟାନ୍ୟ ପଞ୍ଚାୟତ, ଚାରୋଟି ପଞ୍ଚାୟତର ଯୁବକମାନଙ୍କର ମିଳିତ ଉଦ୍ୟମରେ ଆଜି ଏକ କାର୍ଯ୍ୟକ୍ରମ ହୋଇଥିଲା, ପକ୍ଷୀ ସୁରକ୍ଷା ଜୀବନ ରକ୍ଷା ଏବଂ ପକ୍ଷୀ ବଞ୍ଚାଅ ଚିଲିକା ବଞ୍ଚାଅ, ଏହି ନାରା ନେଇକରି ଆପଣ ସେମାନେ ଗୋଟିଏ ମୋଟର ସାଇକେଲ ରାଲି କରିଥିଲେ ଏବଂ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲେ, ସଚେତନ ଶୋଭାଯାତ୍ରା କରିଥିଲେ, ତାହା ପୁଣି ମୋଟର ସାଇକେଲ।
ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୋଟରସାଇକେଲ ରାଲି ହୁଏ। ତାହା ରାଜନୈତିକ ହେଇଥାଇପାରେ, ତା ଧର୍ମଭିତ୍ତିକ ହେଇଥାଇପାରେ, କିନ୍ତୁ ପରିବେଶ ସୁରକ୍ଷା ପାଇଁକି ସେ ଆଜି ଏକ ଅଭିନବ ମୋଟରସାଇକେଲ ରାଲି କରି ସେମାନେ ସମସ୍ତ ଚାରୋଟି ପଞ୍ଚାୟତକୁ ଉଦ୍ବୁଦ୍ଧ କରିଛନ୍ତି, ଯେଉଁଟା ଚିଲିକା ଉପକୂଳର ଗ୍ରାମବାସୀମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେମାନେ କହିଛନ୍ତି, ଆସନ୍ତୁ ଆମେ ଏକାଠି ହେବା, ଚିଲିକା ବଞ୍ଚେଇବା ଏବଂ ଚିଲିକା ସୁରକ୍ଷା କରିବା ଭବିଷ୍ୟତର ପିଲାମାନଙ୍କ ପାଇଁ। ଭବିଷ୍ୟତ ପାଇଁ ଆମ ଚିଲିକା କେତେ ଆବଶ୍ୟକ, ତା ସମ୍ବନ୍ଧରେ ସେମାନେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିରେ ମୁଁ ଆଜି ଯୋଗ ଦେଇକରି ଭାରି ଖୁସି ଲାଗିଲା। ଆଉ ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ସେଠି ଧନ୍ୟବାଦ ଦେଉଛି ଯେ ଇଏ ହେଉଛି ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଇଏ ହେଉଛି ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ବୋଲି ମୋର ଆଶା ଓ ବିଶ୍ୱାସ।
ଚିଲିକା ଆଞ୍ଚଳିକ ସେବା ପରିଷଦର ସଭ୍ୟ ଜିତେନ୍ଦ୍ର ମାନସିଂ। ନିଶ୍ଚିତ ଭାବରେ ଚିଲିକା ଆଞ୍ଚଳିକ ସେବା ପରିଷଦ କାଳୁପଡ଼ା ଘାଟ ଚିଲିକାର ସୁରକ୍ଷା, ପକ୍ଷୀମାନଙ୍କର ସୁରକ୍ଷା ଏବଂ ଚିଲିକା ଉପରେ ନିର୍ଭର କରୁଥିବା ସମସ୍ତ ଯେଉଁମାନେ ଚିଲିକାକୁ ନିଜର ଜୀବନ ଜୀବିକା ଭାବରେ ନେଇକି ବଞ୍ଚୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା ଉପରେ ଚିଲିକା ଆଞ୍ଚଳିକ ସେବା ପରିଷଦ କାଳୁପଡ଼ା ଘାଟ ସତତ ଚେଷ୍ଟିତ ରହିବ। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଚିଲିକା ଆଞ୍ଚଳିକ ପରିଷଦ ତା'ର ଆଗାମୀ କାର୍ଯ୍ୟକ୍ରମ ହିସାବରେ ଏଠି ଲିଟରେସି କ୍ୟାମ୍ପେନ୍ କରିବ ଏବଂ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ସମସ୍ତ ସେବା କ୍ଷେତ୍ରକୁ ତା'ର କର୍ମବର୍ଦ୍ଧିଷ୍ଣୁ କାର୍ଯ୍ୟକ୍ରମକୁ ବଢ଼ାଇବ ବିଭିନ୍ନ ମାର୍ଗଦର୍ଶକମାନଙ୍କର ସହାୟତା ନେଇକି। ଏବଂ ପକ୍ଷୀ ସୁରକ୍ଷା ଆମର ହେଉଛି ମୁଖ୍ୟ ଦାୟିତ୍ୱ। ଯେହେତୁ ବିହଙ୍ଗ ହେଉଛନ୍ତି ଆମର ଅତିଥି, ଚିଲିକାରେ ଅତିଥିମାନଙ୍କର ସୁରକ୍ଷା ପାଇଁ ଆମେ ନିଶ୍ଚିନ୍ତ ଏ ସଚେତନତା ଶିବିରକୁ ଆହୁରି ଆଗାମୀ ଦିନରେ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜରିପଡ଼ା ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତ୍ରିଲୋଚନ ସାହୁ, କଳକଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା ଏବଂ ଶରଣ ସରପଞ୍ଚ ଶେଷଦେବ ବେହେରା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଛନ୍ତି ଚିଲିକା ଆଞ୍ଚଳିକ ସେବା ପରିଷଦର ସଭାପତି ଦୀପକ କୁମାର ନାଥ, ଚିଲିକା ଆଞ୍ଚଳିକ ସେବା ପରିଷଦ ମାର୍ଗଦର୍ଶକ ଜିତେନ୍ଦ୍ର ମାନସିଂ, ଲକ୍ଷ୍ମୀଧର ବେହେରା ଏବଂ ଦେବଦତ୍ତ ମହାପାତ୍ର। ଏହିମାନଙ୍କ ପ୍ରଚେଷ୍ଟାରେ ପକ୍ଷୀ ସୁରକ୍ଷା ସଚେତନତା ମୋଟରସାଇକେଲ ରାଲି ସାଫଲ୍ୟ ମଣ୍ଡିତ ହୋଇଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଗ୍ରାମୀଣ ଭାରତ ବନ୍ଦ ଓ ଧର୍ମଘଟକୁ ଆଦିବାସୀ ଚାଷୀ ମୂଲିଆ ସଂଘର ସମର୍ଥନ। ବନ୍ଧୁଗାଁ ବ୍ଲକର ସାନ ସରପଲ୍ଲୀ ଗ୍ରାମର ଛକଠାରେ ଆଜି ସକାଳ 7ଟା ଠାରୁ 12ଟା ପର୍ଯ୍ୟନ୍ତ ଚାଷୀଙ୍କ ଫସଲର ସହାୟକ ଦର ପାଇଁ ଆଇନ ପ୍ରଣୟନ କରିବା, ଦର ବୃଦ୍ଧି ନିୟନ୍ତ୍ରଣ କରିବା, ଲେବର କୋଡ୍ ବାତିଲ କରିବା, ସରକାରୀ ସମ୍ପତ୍ତି ବିକ୍ରି ବନ୍ଦ କରିବା ଏବଂ ନିଯୁକ୍ତି ଦାବିରେ ଦିଆଯାଇଥିବା ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିଛି ସର୍ବଭାରତୀୟ ଅନୁବନ୍ଧିତ ଆଦିବାସୀ ଚାଷୀ ମୂଲିଆ ସଂଘର ଅନେକ ଲୋକ। ଅନେକ ଲୋକଙ୍କ ଉପସ୍ଥିତିରେ ସାନ ସରପଲ୍ଲୀ ଠାରୁ ଆରମ୍ଭ କରି ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ କାର୍ଯ୍ୟରତ ଚାଷୀ ମୂଲିଆମାନେ ଏକ ଶୋଭାଯାତ୍ରାରେ ବାହାରି ସରପଲ୍ଲୀ ଛକ ମୁଖ୍ୟ ରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରି ସରକାର ବିରୋଧରେ ନାରାବାଜି ଦେଇଥିଲେ। ଆଦିବାସୀ ଚାଷୀ ମୂଲିଆ ସଂଘର ସଭାପତି କନ୍ନାଗୋରୀ ପାଇଡୁ ଆମ୍ମାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ଜେନା ବିଭିନ୍ନ ଦାବିଗୁଡ଼ିକ ଉପରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆହୁତ ଗ୍ରାମୀଣ ବନ୍ଦ ଓ ଧର୍ମଘଟକୁ ପ୍ରଗତିଶୀଳ ଶ୍ରମିକ ସଂଘ ସମର୍ଥନ କରୁଥିବା ଆଲୋକପାତ କରିଥିଲେ। କେନ୍ଦ୍ର ସରକାର ଯଦି ଦାବିଗୁଡ଼ିକୁ ନ ମାନନ୍ତି, ତେବେ ଆଗାମୀ ସାଧାରଣ ନିର୍ବାଚନରେ ଜନତା ନିଶ୍ଚିତ ଜବାବ ଦେବେ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ଚାଷୀ ମୂଲିଆ ସଭାନେତ୍ରୀ କୁଣ୍ଡାଗୋରୀ ପାଇଡ ଅମ୍ମା, ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ସଂଘର ବ୍ଲକ ସମ୍ପାଦିକା ସୂରୀ ଅମ୍ମା ପିଡ଼ିକା, ବନ୍ଧୁଗାଁ ବ୍ଲକର ଚାଷୀ ମୂଲିଆ ସଂଘର ସମ୍ପାଦକ ସୁବାରାଓ କେଣ୍ଡୁରୁକା, ଚାଷୀ ମୂଲିଆ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଶ୍ରୀକାନ୍ତ ଜେନା, ମାଲି କେଣ୍ଡୁରୁକା, ଶ୍ରୀନୁ ମାଣ୍ଡିଙ୍ଗ, ଆଦାନୀ କାଟ୍ରାକା, କାଣ୍ଡୁ କେଣ୍ଡରୁକା ଓ ଅନେକ ମହିଳା ଏବଂ ପୁରୁଷ ସମେତ ସାନ ସରପଲ୍ଲୀ ଛକଠାରୁ ଆରମ୍ଭ କରି ବନ୍ଧୁଗାଁ ଥାନା ପର୍ଯ୍ୟନ୍ତ ନାଚ ଗୀତରେ ଆଜି ଗ୍ରାମୀଣ ଭାରତ ବନ୍ଦ ଓ ଧର୍ମଘଟକୁ ସାଫଲ୍ୟ କରିଥିଲେ। ଏହି ଶୋଭାଯାତ୍ରାରେ ଶାନ୍ତି ବଜାୟ ରଖିବା ପାଇଁ ବନ୍ଧୁଗାଁ ଥାନା ଷ୍ଟାଫ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ରାଲିକୁ ପ୍ରାଧାନ୍ୟ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗିରିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଦୁଇ ସାଙ୍ଗ ଗାଁ ପୋଖରୀକୁ ଗାଧେଇ ଯିବା ହେଲା କାଳ। ଗାଁ ପୋଖରୀରେ ବୁଡ଼ି 6 ବର୍ଷିଆ ଦୁଇ ନାବାଳକଙ୍କ ମୃତ। ଶବବାହକ ଗାଡ଼ି ନ ମିଳିବାରୁ ଶବ ଜଗି ବସିଲେ ପରିବାର ଲୋକେ। ନିଜ ସାଙ୍ଗ ସହ ଗାଁ ପୋଖରୀରେ ଗାଧେଇ ଯିବା ହେଲା କାଳ।
ପୋଖରୀ ଗଭୀର ପାଣିରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଛାତିଥରା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ପାଡ଼େପଦର ପଞ୍ଚାୟତ ଅଧୀନସ୍ଥ ଦୋରେଶପଦର ଗ୍ରାମରେ। ଗ୍ରାମର ଦୁଇ ଜଣ ବାଳକ ଗାଁ ପୋଖରୀରେ ଗାଧେଇ ଯିବା ପାଇଁ ଯାଇଥିବା ସମୟରେ ପାଣିରେ ବୁଡ଼ି ମୃତ୍ୟୁ ହେବା ଘଟଣା ଉକ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ସୁରେଶ ନାୟକଙ୍କ ପୁଅ ଅସ୍ମନ ନାୟକ, ବୟସ 6 ବର୍ଷ ଏବଂ ଈଶ୍ୱର ନାୟକଙ୍କ ପୁଅ ଶାନ୍ତନୁ ନାୟକ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଗାଁ ପାଖରେ ଥିବା ଏକ ପୋଖରୀକୁ ଦୁଇ ସାଙ୍ଗ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ପରେ ପରିବାର ଲୋକେ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ପରେ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ। ଗାଁ ପୋଖରୀକୁ ଯାଇ ଦେଖିଲେ, ସେଠାରେ ଦୁଇ ଜଣ ବାଳକ ପୋଖରୀ ମଝିରେ ଭାସୁଥିବା ଦେଖି ସେଠୁ ତାଙ୍କୁ ଉଦ୍ଧାର କରି ପୋଖରୀ କୂଳକୁ ଆଣିଥିଲେ। ଏହି ଘଟଣାର ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ସମିତି ସଭ୍ୟ ମୋହନ ସାଗର ଏବଂ ଜଣେ ସମାଜସେବୀ ଶଙ୍କର ପ୍ରସାଦ ନାୟକ ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଏହି ପରିବାରକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଉକ୍ତ ଗ୍ରାମ ଲୋକ ପ୍ରକାଶ କରିଛନ୍ତି କି ଏହି ଘଟଣାକୁ ନେଇ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ଠାରୁ ଆରମ୍ଭ କରି ଥୁଆମୂଳ ରାମପୁର ତହସିଲଦାର, ଥୁଆମୂଳ ରାମପୁର ଥାନା ଅଧିକାରୀ, ସଦର ଏସ୍ଡିପିଓଙ୍କୁ ଫୋନ୍ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶଙ୍କର ପ୍ରସାଦ ନାୟକ ଜଣାଇଥିଲା ପରେ ମଧ୍ୟ ଶବବୁହା ଗାଡ଼ି ନ ମିଳିବା, ପରିବାର ପକ୍ଷରୁ ଲୋକ ସେହି ସ୍ଥାନୀୟ ଶବକୁ ଜଗି ବସିବା ଘଟଣା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେମାନେ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କନ୍ତ କରଡାବଣି ଗ୍ରାମରେ 3 ଦିନ ମେଗା ପରବ ପାଳନ। କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକ କନ୍ତ କରଡାବଣି ଗାଁରେ ମେଗା ପରବ ପାଳନ ଅତି ଆଡ଼ମ୍ବର ସହ ହୋଇଯାଇଛି। ଏହି ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସ୍କୃତି, ପରମ୍ପରା, ଐତିହ୍ୟ ବଞ୍ଚାଇ ରଖିବା ସହ ସମାଜ ମଧ୍ୟରେ କୁସଂସ୍କାର, ଅନ୍ଧବିଶ୍ୱାସ, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଇତ୍ୟାଦିକୁ ଦୂର କରିବା ଏବଂ ସମସ୍ତେ ଶିକ୍ଷା ସଚେତନ ଏବଂ ସମାଜରେ ବୈଜ୍ଞାନିକ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବା। ଏହା ସହ ବିଭିନ୍ନ ପ୍ରକାର ନାଚ ଗୀତରେ ଝୁମି ଉଠିଥିଲେ ଦର୍ଶକ। କରଡାବଣି ଗାଁର ବହୁ ଦୂରଦୂରାନ୍ତରରୁ ଛୁଟି ଆସିଥିବା ବନ୍ଧୁବାନ୍ଧବ ଲୋକମାନେ ଆନନ୍ଦରେ ଉପଭୋଗ କରିଥିଲେ ମେଗା ପରବକୁ। ଏହି ମେଗା ପରବକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଧିକରୁ ଅଧିକ ଉନ୍ନତ ମାନର ସାଜସଜ୍ଜା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଏସ୍ଡିସି ଚେୟାରମ୍ୟାନ୍ ରାମା ରାଓ ମୁଣ୍ଡୁଆ, ସମ୍ମାନିତ ଅତିଥି ଜୀବନ ସିଂ ମୁଣ୍ଡୁଆ, ବିର୍ସା ମୁଣ୍ଡା ହୁ ସମାଜ ମାର୍ଶାଲ ଆଖଡ଼ାର ସଭାପତି ଗୋପାଳ ଚନ୍ଦ୍ର ଗାଗରାଇ, ସମ୍ପାଦକ ହିନ୍ଦୁ ବିରୁଆ, ସ୍ୱାଧୀନ ସରକାର ଦିଗି, ସୁଖଦେବ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କରଡ଼ବାଣୀ। ପରିଚାଳନା କମିଟି ମେମ୍ବର୍ସ ସରୋଜ ପିଙ୍ଗୁଆ, ପିପୁନ ହେମ୍ବ୍ରମ, ବରସିଂ ବରୁଆ, ତ୍ରିଲୋଚନ ମୁଣ୍ଡା, ନନ୍ଦକିଶୋର ହେମ୍ବ୍ରମ, ବୁଦାନ ସିଂ ହେମ୍ବ୍ରମ, ବଳରାମ ହେମ୍ବ୍ରମ, ସଚେତନ ହେମ୍ବ୍ରମ, ମନୋଜ ହେମ୍ବ୍ରମ, ସିବିଲାଲ ବିରୁଆ, ଟୁକୁ ମୁଣ୍ଡା, ମୁନ୍ନା ମୁଣ୍ଡା, ରାଜୁ ବିରୁଆ, ରିତେଶ ହେମ୍ବ୍ରମ, ରାଉତ ମୁଣ୍ଡା, କନକ ମୁଣ୍ଡା, ସୁରେନ୍ଦ୍ର ବିରୁଆ, ଚିରିମା ବିରୁଆ, ଟିକି ବିରୁଆ, ମୁନ୍ନା ବିନ୍ଧାଣୀ, ମିତାଲି ବିରୁଆ, ଟିକି ମୁଣ୍ଡା, କମନି ମୁଣ୍ଡା, ବଳରାମ ମୁଣ୍ଡା, ମଙ୍ଗୁଳୁ ମୁଣ୍ଡା, ଯାତ୍ରୀ ମୁଣ୍ଡା, ବାପି ହେସା, ନିର୍ମଳ ପିଙ୍ଗୁଆ, ସଞ୍ଜୟ ପିଙ୍ଗୁଆ, ମହେନ୍ଦ୍ର ପିଙ୍ଗୁଆ, ତୁରାମ ଗାଗରାଇ, ହୁର୍ସି ଗାଗରାଇ। ଘାସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।